ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆଉ ମିଳି ନପାରେ ପେଟ୍ରୋଲ ଓ ଡିଜେଲ। ଏ ସମ୍ପର୍କରେ ସମସ୍ତ ତୈଳ ବିତରଣକାରୀ କମ୍ପାନୀକୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ବିଭାଗ। ସମସ୍ତ ପ୍ରମୁଖ ତୈଳ ବିତରକ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ସହ ଅନ୍ୟ ତୈଳ କମ୍ପାନୀ ଏହି ଚିଠି ଲେଖାଯାଇଛି ବା ଏହି କମ୍ପାନୀକୁ ଚିଠି ଲେଖାଯାଇଛି। ଏସବୁ ତୈଳ କମ୍ପାନୀ ଅଧୀନରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକୁ ନିୟମ ଅନୁପାଳନ କରିବାକୁ ନିର୍ଦ୍ଦେଶ ରହିଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି କରାଯାଇଛି। ସଡ଼କ ସୁରକ୍ଷା ସହ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚିଠିରେ ଚେତାବନୀ ଦିଆଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦେଖି ସରକାରଙ୍କର ନିଷ୍ପତ୍ତି। ଏ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଇଏ ସମସ୍ତଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, କ'ଣ ରହିଛି ଅପଡେଟ୍ ସୂଚନା ଯେ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖାଯାଇଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଆଉ ତୈଳ ଦିଆଯିବ ନାହିଁ?
ଦେଖନ୍ତୁ ନିଶ୍ଚିତ ସମୀର, ଗତ କିଛି ଦିନ ହେବ ଦେଶର ରାଜଧାନୀ ଦିଲ୍ଲୀର ସ୍ଥିତି ସମସ୍ତଙ୍କୁ ହତବାକ କରିଛି ଏବଂ ଚିନ୍ତା କରିବା ପାଇଁ ଗୋଟେ ପ୍ରକାର ସିଚୁଏସନ ଆଣି ଛିଡା କରିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ପ୍ରଦୂଷଣକୁ ନେଇକରି ଚିନ୍ତା ନ କରିବା, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପ ନ ନେବା, ତାହେଲେ ଆଗାମୀ ଦିନରେ ଭୟଙ୍କର ହେବ ଏବଂ ଦିଲ୍ଲୀ ଭଳି ସ୍ଥିତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହେବ, ଏ କଥା ମଧ୍ୟ ଆକଳନ କରାଯାଉଛି। ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି, ଭୁବନେଶ୍ୱରର ସବୁଠୁ ଅଧିକ ପ୍ରଦୂଷିତ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରର ଯୋଉ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି, ତ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଦୂଷଣ ମାତ୍ରା ମଧ୍ୟ ବଢୁଛି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବରେ ସଡ଼କ ସୁରକ୍ଷା ସହ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇ ପାରିବ। ସେଥିପାଇଁ ଯେଉଁ ଗାଡି ଗୁଡ଼ିକର ପ୍ରଦୂଷଣ ସାର୍ଟିଫିକେଟ ନଥିବ, ସେଗୁଡ଼ିକୁ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ସେଥିପାଇଁ ସମସ୍ତ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ଯୋଉ ତୈଳ କମ୍ପାନୀ ଗୁଡ଼ିକ ରହିଛି, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖା ହେଇଛି ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯୋଉ ଗାଡିର ପ୍ରଦୂଷଣ ସାର୍ଟିଫିକେଟ ନଥିବ, ତାକୁ ତେଲ ଦିଆଯିବ ନାହିଁ। ଆଉ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଦେଖାଯାଏ, ତାହେଲେ ସେଇ ତୈଳ କମ୍ପାନୀ ବା ସେଇ ଆଉଟଲେଟ୍ ଉପରେ କଡା ଆକ୍ସନ ନିଆଯିବ। ସେ ଯେକୌଣସି ତୈଳ କମ୍ପାନୀର ଯେକୌଣସି ଆଉଟଲେଟ୍ ହେଇଥାଉ ନା କାହିଁକି, ତା ଉପରେ କଡା ଆକ୍ସନ ନିଆଯିବ ଏବଂ ସବୁ ଆଉଟଲେଟ୍ ଗୁଡ଼ିକରେ ବା ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ତାଙ୍କର ଯୋଉ ରହିଛନ୍ତି କର୍ମଚାରୀ, ସେମାନଙ୍କୁ ରଖାଯିବ। ସେମାନେ ଯାଞ୍ଚ କରିବେ ଯେ କୋଉ ଗାଡିର ପ୍ରଦୂଷଣ ସାର୍ଟିଫିକେଟ ଅଛି ବା କୋଉ ଗାଡିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଯଦି କୌଣସି ଗାଡିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ ବା ତାର ପ୍ରଦୂଷଣ ସାର୍ଟିଫିକେଟର ଡ୍ୟୁ ହେଇଯାଇଛି, ସେ ପରବର୍ତ୍ତୀ ସମୟରେ ପ୍ରଦୂଷଣ ସାର୍ଟିଫିକେଟକୁ ରିନ୍ୟୁ କରୁନାହିଁ, ତାହେଲେ କେଉଁ ନା କେଉଁଠି ସେମାନଙ୍କୁ ତେଲ ଦିଆଯିବ ନାହିଁ। ଏକଥା ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା କଥା ଅଛି, ଆସନ୍ତାକାଲିଠୁ ଯେତେବେଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ ଲାଗିବ, ସେହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ କିଭଳି ଯାଞ୍ଚ କରୁଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ ମାନେ।
ନିଶ୍ଚିତ ଦିବ୍ୟଜ୍ୟୋତି, ସବୁଠୁ ବଡ଼ କଥା ଯେ ଇଏ ଦୁଇ ଚକିଆ ତିନି ଚକିଆ ପାଇଁ ଲାଗୁ କରାଯିବ ନା କେବଳ ଚାରି ଚକିଆ ବା ତାର ଉର୍ଦ୍ଧ୍ୱ ଚକାକୁ ନେଇକି ଲାଗୁ କରାଯିବ ଏ ନିୟମ?
ଦେଖନ୍ତୁ, ଯାହା ବର୍ତ୍ତମାନ ଚିଠିରେ ଉଲ୍ଲେଖ ରହିଛି, ସମସ୍ତ ଗାଡି ପାଇଁ, ଯେକୌଣସି ଗାଡି ହଉ, ସମସ୍ତ ଗାଡି ପାଇଁ ଏହି ନିୟମ ଲାଗୁ କରାଯିବ। ସେ ଦୁଇ ଚକିଆ ହଉ, ଚାରି ଚକିଆ ହଉ କିମ୍ବା ବଡ ଗାଡି ହଉ, ଯେକୌଣସି ଗାଡି ପାଇଁ ମଧ୍ୟ ଏଇ ସମାନ ନିୟମ ଲାଗୁ କରାଯିବ। କାରଣ ପ୍ରଦୂଷଣ ସାର୍ଟିଫିକେଟ ସବୁ ଗାଡିର ରହିଥାଏ, ଆବଶ୍ୟକ ରହିଥାଏ, ଆପଣ ଜାଣିଛନ୍ତି। ଏବଂ ସବୁ ଟୁ ହ୍ୱିଲର ଠୁ ନେଇ ଫୋର ହ୍ୱିଲର ପର୍ଯ୍ୟନ୍ତ ସବୁ ଗାଡି ପ୍ରଦୂଷଣ ସାର୍ଟିଫିକେଟ ରେ ହିଁ ସେମାନଙ୍କୁ ନିୟମ ଅନୁଯାୟୀ ତାଙ୍କୁ ଦିଆଯାଇଥାଏ, ଲାଇସେନ୍ସ ଦିଆଯାଇଥାଏ। ତ ଯାହାର ବି ଲାଇସେନ୍ସ ସରିଯାଇଛି, ଡ୍ୟୁ ଉପରେ ସେମାନେ ରିନ୍ୟୁ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ କହିପାରିବା ସତର୍କ ଘଣ୍ଟି, ସେମାନେ ତାଙ୍କର ଲାଇସେନ୍ସ ରିନ୍ୟୁ କରି ନିଅନ୍ତୁ। ଏବଂ ଯଦି ସେମାନଙ୍କର ଲାଇସେନ୍ସ ଡ୍ୟୁ ହେଇଯାଇଛି, ତାହେଲେ ତାଙ୍କୁ ତେଲ ମିଳିବ ନାହିଁ ପେଟ୍ରୋଲ ପମ୍ପରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ରାଜ୍ୟ ସରକାରଙ୍କ ନୂଆ ନିୟମ କହୁଛି। ଏବଂ ଏ ଯୋଉ କଥା ସରକାର କହିଛନ୍ତି ଯେ ଏଥିପାଇଁ ସରକାର ଆଇନ କଡାକଡି କରୁଛନ୍ତି ବା କଠୋର ନିୟମ ଆଣିଛନ୍ତି ଯେ କେବଳ ପ୍ରଦୂଷଣ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଯେଉଁଭଳି ପ୍ରଦୂଷଣ ବଢୁଛି ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇପାରିବ, ସେଥିପାଇଁ ଏଭଳି ନିୟମକୁ କଠୋର କରିଛନ୍ତି ଏବଂ ଯାହାକୁ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି।
ନିଶ୍ଚିତ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ, କାହିଁକି ନା ଆମେ ଦେଖିଛନ୍ତି ଯେ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବଡ଼ କଥା ହେଉଛି ଯେ ପେଟ୍ରୋଲ ପମ୍ପ ଗୁଡ଼ିକ ଏହି ନିୟମକୁ କେତେ ଦୂର ପାଳନ କରିବେ, କାରଣ ଆମେ ପୂର୍ବରୁ ଦେଖିଛନ୍ତି ପ୍ଲାଷ୍ଟିକ ଜାର୍ ବଦଳରେ କାଚ ଜାର୍ରେ ପେଟ୍ରୋଲ ନେବା ପାଇଁ ମଧ୍ୟ ନିୟମ କରାଯାଇଥିଲା, କିନ୍ତୁ ତାହା କେଉଁଠି ନା କେଉଁଠି ଖିଲାପ ମଧ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ଯଦି ଅନୁପାଳନ ନ କରୁଛନ୍ତି ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ, ଏକଥା ମଧ୍ୟ କୁହାଯାଇଛି ଚିଠି ମାଧ୍ୟମରେ। ଏବଂ ଏକଥା କୁହାଯାଇଛି ନିୟମିତ ଭାବରେ ପରିବହନ ବିଭାଗର ଅଧିକାରୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲିକରି ଯାଞ୍ଚ କରିବେ, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୀକ୍ଷ୍ଣ ନଜର ରଖାଯିବ, କେଉଁଠି କେମିତି ଚେକିଂ କରାଯାଉଛି, ପଲ୍ୟୁସନ ସାର୍ଟିଫିକେଟର ବିଭିନ୍ନ ଚେକିଂର ଦିଗକୁ ମଧ୍ୟ ଅନୁଧ୍ୟାନ କରିବେ ପରିବହନ ଅଧିକାରୀମାନେ ଏବଂ ସ୍ୱତନ୍ତ୍ର ଦୃଷ୍ଟି ରଖାଯିବ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ ଯେ ସେଠି ପଲ୍ୟୁସନ ସାର୍ଟିଫିକେଟର ଯାଞ୍ଚ କରାଯାଉଛି କି ନାହିଁ ଏବଂ ଯାହା ସରକାରଙ୍କର ବର୍ତ୍ତମାନ ନିୟମ ଅଛି ସେଇ ନିୟମ ଅନୁଯାୟୀ ତେଲ ଦିଆଯାଉଛି କି ନାହିଁ ତାପରେ ମଧ୍ୟ କଡ଼ା ଯାଞ୍ଚ କରାଯିବ। ଏବଂ ନିୟମିତ ଭାବରେ ପରିବହନ ବିଭାଗର ଅଧିକାରୀମାନେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଯିବେ, ସେଠି ସେମାନେ ଯାଇକି ଯାଞ୍ଚ କରିବେ। ଗୋଟିଏ ପଟେ ପ୍ରଦୂଷଣ ସାର୍ଟିଫିକେଟ ଯାହାର ନଥିବ ସେମାନଙ୍କୁ ତେଲ ଦିଆ ନ ଯିବା ପାଇଁ କୁହାଯାଉଛି ଏବଂ ଅନ୍ୟପଟେ କୁହାଯାଇଛି ଯେ ଯଦି କୌଣସି ପେଟ୍ରୋଲ ପମ୍ପ ଅଧିକାରୀ ବା କର୍ମଚାରୀ ଏଥିରେ ଖିଲାପ କରନ୍ତି ସେମାନଙ୍କୁ କାର୍ଯ୍ୟ ନିଆଯିବ, କାରଣ ସେମାନଙ୍କ ଉପରେ ପରିବହନ ବିଭାଗର ନଜର ରହିଛି, ଅଧିକାରୀମାନେ ନିୟମିତ ଭାବେ ଯାଞ୍ଚ କରିବେ। ତ ଦେଖିବାର କଥା ଅଛି ଆକୁ କେତେ ଦୂର କଡ଼ାକଡ଼ି ଭାବରେ ଅନୁପାଳନ କରାଯାଉଛି, କାରଣ ପ୍ରଦୂଷଣ ଗୋଟେ ବଡ ସମସ୍ୟା ହୋଇଛି ସମସ୍ତଙ୍କ ପାଇଁ। କେବଳ ଦିଲ୍ଲୀରେ ପ୍ରଦୂଷଣ ସମସ୍ୟା ଗୋଟେ ଗୁରୁତର ସମସ୍ୟା ହୋଇନାହିଁ, ଭୁବନେଶ୍ୱରଠୁ ନେଇକରି ବିଭିନ୍ନ ଜାଗାରେ ମଧ୍ୟ ଏକଥା ଗୋଟେ ବଡ ସମସ୍ୟା ହୋଇଛି ଏବଂ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଗୁଳଠୁ ନେଇକରି ଭୁବନେଶ୍ୱର ତା ସହିତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏହି ସମୟରେ ପ୍ରଦୂଷଣ ମାତ୍ରା ଅଧିକ ରହିଛି। ତ ଏଭଳି ସ୍ଥିତିରେ ଆମେ କିଭଳି ପ୍ରଦୂଷଣକୁ କମାଇ ପାରିବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା, ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ଆମର ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଆଉ ମିଳିବ ନାହିଁ ପେଟ୍ରୋଲ ଡିଜେଲ। IOCL, BPCL, HPCL ସହ ଅନ୍ୟ ତୈଳ କମ୍ପାନୀକୁ ରାଜ୍ୟ ପରିବହନ ବିଭାଗ ଚିଠି ଲେଖିଛି ଏବଂ ଏହାକୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ମିଳି ନପାରେ ପେଟ୍ରୋଲ କିମ୍ବା ଡିଜେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।